ଆଉ ଗୋଟେ। ସୋ ଗାଇଜ୍, ଦେଖନ୍ତୁ, ଯେଉଁ ମାଛ ଧରନ୍ତି ଆମର ଭାଇମାନେ, ଯେ ଯାହାକୁ କହନ୍ତି ଆମର ମାଳୁଆରୀ ମାନେ ଆମ ଓଡ଼ିଆରେ, ତ ଏଟା କେତେବେଳେ କ'ଣ ପାଣି ଶୁଖିଲେ ଆସନ୍ତି, ଆମେ ତ ଦେଖିକି ଲୋକମାନଙ୍କୁ ଫଲୋ କରିକି ଆସିଲେ। ସୋ ଗାଇଜ୍, 12ଟା ପାଖରୁ ଆସିକି ବସିଛେ ବର୍ତ୍ତମାନ ସୁଦ୍ଧା, ଆଉ 2ଟା ହେଇଗଲାଣି। ବହୁତ କଷ୍ଟ ହେଲାଣି ବି, ଶୋଇ ନାହିଁ ରାତି ସାରା ଆପଣମାନଙ୍କ ପାଇଁ। ପ୍ଲିଜ୍ ଟିକେ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ କରୁଛି, କାରଣ ଏଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ ଆପଣମାନଙ୍କୁ ଯେମିତି କଥା ଦେଇଛି, ମୁଁ ସମୁଦ୍ର ମଝିକୁ ଯିମି, ମାଛ ଧରି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଆପଣମାନେ ସପୋର୍ଟ କରନ୍ତୁ, ମୋତେ ଟିକେ ଭଲ ଲାଗିବ। ଆଉ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଆପଣଙ୍କୁ ସବୁ ଦେଖେଇବି କେମିତି ଜାଲରେ ମାଛ ଧରନ୍ତି ଆଉ ଛଡ଼ାନ୍ତି। ବହୁତ ବହୁତ ଡେଞ୍ଜର ଜିନିଷ ବି ଅଛି, ବହୁତ ପ୍ରକାର ଜୀବ ବି ଅଛନ୍ତି ସମୁଦ୍ର ଭିତରେ। ତାକୁ ବି ମୋତେ ଫେସ୍ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କ ପାଇଁ ଏ ରିସ୍କ ନେଉଛି। ଆଉ ମାଛ ଦେଖନ୍ତୁ ଗାଇସ୍, ଟ୍ରଲରରୁ ମାଛ ଆସୁଛି। ମୋ ସହିତ ଅଛନ୍ତି ଆଜି ମୋର ବଡ଼ ଭାଇ ରବିନ ଭାଇ, ମୋ ସହିତ ଆସିଛନ୍ତି ଆଜି ସାଥ ଦେବା ପାଇଁ। ସେ କେବେ ଆସନ୍ତିନି, ମୋ ପାଇଁ କେବଳ ଆସିଛନ୍ତି। ଆଉ ଦେଖନ୍ତୁ, କିଛି ଲୋକ ହେଇ ଆସିଛନ୍ତି ଟ୍ରଲରରୁ। ସୋ ଫାଇନାଲି ଆମେ ଏବେ ଭିତରକୁ ଯିବା, ଆଉ 2ଟା ହେଇଗଲାଣି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଯେମିତି ପ୍ରମିସ୍ କରିଥିଲି ଦେଖେଇବି। ଏବେ ସବୁ ଲୋକ ଯିବେ ମୋ ସହିତ। ସୋ ଗାଇସ୍, ଆଉ ଆମେ ଏବେ ଚାଲିଛେ। 2ଟାରୁ ବାହାରିଲେ, ଘଣ୍ଟେ ହେଇଗଲାଣି ଆମକୁ ଚାଲିବାକୁ, ଟୋଟାଲି 3ଟା ହେଇଗଲାଣି। ଚାଲିଛେ ଆମେ ସବୁ ଏକା ସହିତ ସବୁ ଚାଲିଛେ, ଆଉ ଧୀରେ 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 ଚାଲିଛେ। ମୁଁ ଆପଣମାନଙ୍କୁ ସବୁ ଦେଖିବି, ମୋ ସହିତ ଯୋଡ଼ିକି ଥାଆନ୍ତୁ। ଭାଇମାନେ ଆସିଛନ୍ତି ମୋତେ ବହୁତ କୋଅପରେଟ୍ କରିବା ଆଜି। କୁହନ୍ତୁ, ପଛଟା କେତେ ବାଟରୁ ଆମେ ଆସିଲେଣି ଦେଖନ୍ତୁ। ଭାଇମାନେ ବହୁତ କୋଅପରେଟ୍ କରୁଛନ୍ତି। କେହି ଆସୁନଥିଲେ, କେବଳ ଭାଇ କହିଛି, ମୁଁ ଭାଇ ଆଜି ମୋର ବ୍ଲଗ୍ ସୁଟିଂ ହେବ, ଆପଣମାନେ ଟିକେ ଚାଲନ୍ତୁ, ମାଛ ବି ଆଣିବା, ମଜା ବି ଟିକେ ନେବା। ଆଉ ଭାଇମାନେ ବହୁତ କୋଅପରେଟ୍ କରିଛନ୍ତି ମୋତେ, ଖାସ କରି ଜଗା ଭାଇ, ରବିନା ଭାଇ, ବଳିଆ ଭାଇ। ଏ ଭାଇଙ୍କୁ ତ ଆମର ଜାଣିଥିବ, ପୋଖରୀହାଟରେ ବହୁତ ଫେମସ୍ ଭାଇଙ୍କୁ। ତ ଗାଇସ୍ ଦେଖନ୍ତୁ, ଯେଉଁମାନେ ବି ସମୁଦ୍ରକୁ ଆସୁଛନ୍ତି, ଏଇ କିଳା ଗୁଡ଼ାକୁ ଟିକେ ଲକ୍ଷ୍ୟ ରଖିବେ, କାରଣ ପାଦରେ ବହୁତ ଜଣଙ୍କର କିଳା ପଶିଯାଏ। ତ ପୁରା କେୟାରଫୁଲିଟା ଯିବାଟା ଭଲ ମୋ ହିସାବରେ। ଦେଖନ୍ତୁ।
ଏମାନେ ହେଉଛନ୍ତି, ମାନେ ଏମାନେ ବି ଆସିଛନ୍ତି ମାଛ ଧରିବା ପାଇଁ, ମାନେ ଏଇ ଯେଉଁ ମାଳୁଆରୀମାନଙ୍କ ମାଳକୁ। ଏ କେଉଁଠିକା ଲୋକ ମୁଁ ତ ଜାଣିନାହିଁ। ଏମାନେ ବି ଆସିଛନ୍ତି ମାଛ ଧରିବା ପାଇଁ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଯାଇଛନ୍ତି। ତାପରେ ଆମେ ସେଠି କିଛି ସମୟ ଅପେକ୍ଷା କଲୁ, କାରଣ ପ୍ରଥମେ ମାଳୁଆରୀ ଗଲା ପରେ ହିଁ ଆମେ ଯିବା, ତାର ନିୟମ। କାରଣ ସେମାନେ ଜାଲ ବସେଇଛନ୍ତି ନା, ସେମାନେ ପରିଶ୍ରମ କରିଛନ୍ତି, ପ୍ରଥମ ଅଧିକାର ସେମାନଙ୍କର। ତାପରେ ଆମେ ଯିବୁ ତା ଭିତରକୁ, ମାଛ ଆଣିପାରିବୁ କି ଯାହା ବି ଯାହା କରିପାରିବୁ।
ସୋ ଗାଇଜ୍ ଦେଖନ୍ତୁ, ଯେଉଁ ମାଛ ଧରନ୍ତି ଆମର ଭାଇମାନେ, ଯେ ଯାହାକୁ କହନ୍ତି ଆମର ମାଳୁଆରୀ ମାନେ ଆମ ଓଡ଼ିଆରେ, ତ ଏଟା କେତେବେଳେ କ'ଣ ପାଣି ଶୁଖିଲେ ଆସନ୍ତି, ଆମେ ତ ଦେଖିକି ଲୋକମାନଙ୍କୁ ଫଲୋ କରିକି ଆସିଲେ।
ପାଣି ଆମର ହେଉଛି ଯେ ଜିନିଷଟା ଟାଇମ୍ ନେଇକି ପାଣି ହୁଏ।
ଟାଇମ୍ ନେଇକି।
ହଁ, କେତେ ଦିନ 2ଟା ହେବ, କେତେ ଦିନ 2:30 ହେବ। ନିହାତି ଆମର ପାଣିଟା ହବ ଯେ 45 ମିନିଟ୍ ଏପଟ ସେପଟ ହବ। ଜୁଆର ଦିନର 2ଟା ଜୁଆର, 2ଟା ଜୁଆର ଭିତରେ ତାର ଟାଇମ୍ ଅଛି 45 ମିନିଟ୍ କି 45 ମିନିଟ୍ ପାଣି ଉଠିବ।
ହଁ, ତା କଣ୍ଟିନ୍ୟୁ ଏଠି ଆପଣ ରୁହନ୍ତି ପୁରା?
ହଁ, 8 ଦିନ ଆମେ ରହିବା ଏଠି।
ପୁରା କଣ୍ଟିନ୍ୟୁ?
କଣ୍ଟିନ୍ୟୁ 8 ଦିନ ଭିତରେ।
ଦ୍ୱିପହର ପୁଣି କେତେବେଳେ ଆସନ୍ତି?
ଦ୍ୱିପହରେ ଟାଇମ୍ ହେନେ, ପାଣି ଟାଇମ୍ ହେନେ, ଧର ଆଜି ହେଇଗଲା 12ଟା ବେଳେ ପାଣି, ଘର କତରୁ ବାହାରିବ 11ଟା ବେଳେ, ସେଇ ରକମ ସବୁ ଆଉ ଟାଇମ୍ ଆଉ।
ସବୁଦିନ ମାଳ ବସେ?
ସବୁଦିନ, ମାସର 15 ଦିନ।
ମାସର 15 ଦିନ।
15 ଦିନ।
ଆଚ୍ଛା, ଆପଣ ମାଛ ଯେ ଛଡ଼େଇଲା ପରେ ବାକି ଯେଉଁମାନେ ଆସିଥାନ୍ତି ଲୋକମାନେ, ସେମାନେ ନେଇପାରିବେ?
ହଁ, ସେ ଧରିକି ନିଅନ୍ତି।
କିଛି କୁହନ୍ତି?
ନା ନା।
ଆଚ୍ଛା, ଆଗେ
କି ମାଛ ତ ହେନେ ଆମେ ତ ବୋହିପାରିବାନି, ବାଡ଼ ମାଛ କିଏ ଛଡ଼େଇବ? ଜାଲ ମାଛ।
ଆଉ ମାନେ ଆପଣ ନେଇ ସାରିଲା ପରେ ମାନେ ତାପରେ ନେଇପାରିବେ, କିଛି ଅସୁବିଧା ନାହିଁ ନା?
ହଁ।
ଆଚ୍ଛା, ନା ସେଇଟା ଜାଣିବାର ଥିଲା ନା ମୁଁ ସେଥିପାଇଁ।
ହଁ, ଠିକ ଅଛି।
ହଉ ହଉ, ଠିକ, thank you sir.
ହଁ।
ଗାଇସ୍, ଦେଖନ୍ତୁ ମାଛ ଧରୁଛନ୍ତି, ପୁରା ଫ୍ରେଶ୍ ତାମ୍ପୁଡ଼ି। ଆଉ କିଛି
ଜିରା ପକେଇବ ନା? ଖଟା ପାଣି।
ଗାଇସ୍, ଦେଖନ୍ତୁ, ମୋର ମାଛ ଧରା ସରିଗଲାଣି, ଆଉ ଟିକେ ଟିକେ ଧରା ଚାଲିଛି। ଏଇ ଗୋଟେ ଶିଳା। ଚିଙ୍ଗୁଡ଼ି, ଖାଲି ମାଛ। ଖାଲି ତାମ୍ପୁଡ଼ି ଦେଖନ୍ତୁ କେତେ ମାଛ।
ତାଙ୍କର ଏଇଟା ଗୋଟେ ନିୟମ, ଆପଣ ଯେତେ ମାଛ ବି ଧରିଥାନ୍ତୁ ନା କାହିଁକି, ସେମାନେ ଟିକେ ବ୍ୟାଗ୍ ଚେକ୍ କରିବେ, କୁଆଡ଼େ ଆମେ ବଡ଼ ମାଛ ନେଇଗଲୁ କି। ତ ସେ ମାଳୁଆରୀ ଭାଇମାନେ ଆସିଲେ, ମୋର ଦେଖିଲେ ମାଛ, ମୁଁ ଏତିକି ଧରିଛି। ଦେଖନ୍ତୁ ଗାଇସ୍, ନିଜ ହାତରେ ଏତିକି ଧରିଛି, ମିନିମମ୍ 4 କିଲୋ ଉପରେ ହେବ ଧରିଛି ମୁଁ ନିଜେ। ଦେଖିଲେ, ତାପରେ କିଛି ନେଲେନି ସେଥିରୁ ଆଉ ଚାଲିଗଲେ। ଆଉ ଦୁଇ ଜଣ ମାଳୁଆରୀ ଦେଖିଲେ ମୋ ବ୍ୟାଗ୍କୁ, ପଳେଇବେ ଏବେ। ସତରେ ସାଙ୍ଗମାନେ, ମୁଁ ଯେମିତି ଭାବୁଥିଲି ସମୁଦ୍ରକୁ ଆସିକି ମାଛ ଧରିନେବି ଏତେ ସହଜରେ, କିନ୍ତୁ ମୋତେ ବହୁତ କଷ୍ଟ ହେଲା। ମୋ ପାଦରେ ଗୋଟେ କଣ୍ଟିଆ ମାରିଦେଲା, ବହୁତ ଜୋର ପେନ୍ କଲା। ଫିର୍ ବି ମୁଁ ମାଛ ଧରା ବନ୍ଦ କଲିନି, କଣ୍ଟିନ୍ୟୁ ଧରୁଛି ମାଛ। ଦେଖନ୍ତୁ କେମିତି କଣ୍ଟିଆ ସବୁ ଶୋଇଛନ୍ତି, କଣ୍ଟିନ୍ୟୁ ଧରୁଛି ପୁରା ମୁଁ, ଦେଖନ୍ତୁ ଆଉ।
ଗାଇସ୍, ଦେଖନ୍ତୁ ମାଛ କେମିତି ଧରାଯାଉଛି। କଣ୍ଟିଆ ଗୋଟେ ମାରି ସାରିଛି।
ଭିଡ଼ିଓ ଚାଲିଛି ନା ହିସାବରେ? ଭିଡ଼ିଓ ଚାଲିଛି ନା?
ସେମାନେ ଧରି ଆସିଲେ, ଗୋଟେ କିଳା ଆଗରେ ଚାଲିଛନ୍ତି, ଗୋଟେ କିଳା ତମ ପଛରେ ଚାଲିବ। ତମେ ଯାହା ଧର ଯାହା କର ନା ଚାକିରି କରିଥିଲ।
ତୁ ଆସିଛୁ।
ମୋର କଣ୍ଟେଣ୍ଟ ପାଇଁ ମାଛ ବି ମିଳିଲା ଟିକେ।
ଫାଇନାଲି ଗାଇସ୍, ଆମର ମାଛ ଧରା ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ଜଗାଇ, ମୁଁ, ବଳେଇ, ଆମେ ସବୁ ଆଜି ମାଳୁଆ ହେଇକି ଯାଇଥିଲେ। ମୋ ଗୋଡ଼କୁ ଯେ କଣ୍ଟିଆ ମାରିଛି, ଦୟାକରି ଆପଣମାନେ କେହି ମାଳକୁ ଆସିବେନି। ମୁଁ ବାସ୍ ଖାଲି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଆସିଥିଲି। ଯେଉଁମାନେ ରେଗୁଲାର ଆସୁଛନ୍ତି ଆସନ୍ତୁ। ଆଉ ରବିନ ଭାଇ ପଛରେ ରହିଛନ୍ତି, ତାଙ୍କ ନାଳୁକା ଟିକେ କମ୍ ହେଇଛି ତ ସେଥିପାଇଁ ଟିକେ ଲେଟ୍ରେ ଆସିବେ। ଆଉ ତ ଆଜି ପାଇଁ ବ୍ଲଗ୍ସ ଏତିକି। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ମୋ ଅବସ୍ଥା ପୁରା ବାର ବାଜିଯାଇଛି। ଗାଇସ୍, କେହି ଆସିବେନି, ମୁଁ ଖାଲି ଭିଡ଼ିଓଟା ବନଉଥିଲି ଟିକେ ଆପଣମାନଙ୍କୁ ଜଣେଇବା ପାଇଁ କେମିତି କ'ଣ ଯେ କଷ୍ଟ ହେଇଛି କଣ୍ଟିଆଟା। ସୋ ଫାଇନାଲି ଆସିକି ପହଞ୍ଚିଗଲେ ଆମ ରବିନ ଭାଇ। ମୋତେ ଗୋଟେ କଣ୍ଟିଆ ମାରିଦେଇଛି ଭାଇ, ମାରିଛି ମାନେ ଉଫ୍, ଖାଲି ତ ନାଳୁକା ଆଉ। ଓହ, ପଳେଇବା ଆଗେ, ଚାବିଟା କାଢ଼ନି, ଘର ଧରିକି କଥାବାର୍ତ୍ତା। ଦେଖନ୍ତୁ ସକାଳ ସକାଳ ନଜାରା, ଯେଉଁ ମେହନତ ହେଇଛି ଆଜି। ହେଲେ ଆମେ ପଳେଇବା, ଆମର କାମ ଖତମ ହେଇଛି। ଏବେ ଚାବିଟା କାଢ଼ ବେଗରୁ।